କଟକରୁ ପଟାପୋଲ ଅଞ୍ଚଳରୁ ନକଲି ପୂଜା ଘିଅ କାରଖାନା ଠାବ। ସିଏମ୍ସି ଫୁଡ୍ ସେଫ୍ଟି ସ୍କ୍ୱାଡ୍ ଚଢ଼ାଉ କରିବା ସହିତ ବହୁ ପରିମାଣର ନକଲି ପୂଜା ଘିଅ ଏବଂ ପୂଜା ସାମଗ୍ରୀ ଜବତ କରିଛି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଦୀର୍ଘ ଏକ ବର୍ଷ ହେବ ଏକ ଘରୋଇ କମ୍ପାନୀ ଏହି ନକଲି ଘିଅ ପ୍ରସ୍ତୁତ କରୁଥିଲେ ବି ଏହାର ଟେର୍ ପାଉନଥିଲା ପୋଲିସ। ଆଉ ଯାହାକୁ ନେଇ ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।
ପୂଜା ଆଇଟମ୍ ସବୁ ସେଲ୍ କରନ୍ତି, ଯେମିତିକି ଧୂପକାଠି ବନାନ୍ତି ମେକ୍ ଇନ୍ ଇଣ୍ଡିଆରେ, ତା ସହିତ ଟ୍ରେଡ୍ ଲାଇସେନ୍ସ ବି କରିଛନ୍ତି ମ୍ୟୁନିସିପାଲିଟିର। ଆଉ ତା ସହିତ ପୂଜା ଅଏଲ୍ ବି କରନ୍ତି, କ୍ୟାଷ୍ଟର୍ଡ଼ ଅଏଲ୍ ବଗେରା।
ଘିଅ କରନ୍ତି?
ଘିଅ କରନ୍ତିନି ସେ, ପୂଜା ଘିଅ ଯେଉଁଟା ଅଛି ପ୍ୟାକିଂ କରନ୍ତି ଡବାରେ। ଆଉ ତା ସହିତ ଏଇସବୁ ସାମଗ୍ରୀ ସେ କରନ୍ତି। ସେଇଟା ବି ତାଙ୍କର ବହୁତ କମ୍, ଅଳ୍ପ ବିଜନେସ୍ କରନ୍ତି। ସେ ରୁହନ୍ତିନି ଏଇଠି, ସେ ବାହାରେ ରୁହନ୍ତି। କେବେ ଆସନ୍ତି, ମାସକୁ ଥରେ ଦୁଇଥର ଟ୍ରେଡ଼୍ କରନ୍ତି, ଯାଆନ୍ତି। ତା ସହିତ ଏଇ
କ'ଣ କୋଉ ଅଭିଯୋଗ ଆଧାରରେ ଏମାନେ ଚଢ଼ଉ କରୁଛନ୍ତି?
କେଉଁ ଅଭିଯୋଗ ଆଜ୍ଞା ମୁଁ ଜାଣିନି। ଆଉ ମୋ ପାଖରେ କିନ୍ତୁ ସେ ଯାହା ଇନଫର୍ମେସନ୍ କହିଛନ୍ତି ଭାଇ, ଆମ ପଡ଼ୋଶୀ ଭାଇ, ତାଙ୍କ ପାଖରେ ଆକ୍ଚୁଆଲି ଟ୍ରେଡ଼୍ ଲାଇସେନ୍ସ ଅଛି ମ୍ୟୁନିସିପାଲିଟିର, ସବୁକିଛି ଅଛି। ସେଇଟା ବି ଆମେ ଥାନାକୁ ନେଇକି ଏବେ ଯାଉଛୁ, ଦେଖେଇବୁ। ତା ସହିତ GST ବି ଅଛି ତାଙ୍କର।
କେବେଠୁ ବେପାର କରୁଥିଲେ ଭାଇ?
ବେପାର ତ 2021ରୁ ତାଙ୍କର ଚାଲିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।